ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, RBI ତରଫରୁ, ଯାହାକି ଆମର ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଏହି ଭିଡ଼ିଓରେ କ'ଣ ରହିଛି, ଏହାର ପଦବୀ ସଂଖ୍ୟା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ସମସ୍ତ ଜିନିଷ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ ଏବଂ ଚାଲନ୍ତୁ କ'ଣ ରହିଛି ଦେଖିବା ଏହାର ଅଫିସିଆଲ୍ ନୋଟିଫିକେସନ୍। ଦେଖିପାରୁଥିବେ, ଯେଉଁ ଆମର RBI ତରଫରୁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି ସାଙ୍ଗମାନେ। ତ ଏହାର ଆମର ଅର୍ଗାନାଇଜେସନ୍ ନେମ୍ଟି ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ସାଙ୍ଗମାନେ ରହିଛି SBI। ତ ସାଙ୍ଗମାନେ, ହୁ can apply, କିଏ କିଏ ଆବେଦନ କରିପାରିବେ ସାଙ୍ଗମାନେ ଏଇ ଏକ୍ଜାମ୍ଟିକୁ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମର ଭାରତର ସମସ୍ତ ପ୍ରାର୍ଥୀ ଏଇ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ ଏବଂ ଆମର ଓଡ଼ିଶାର ମଧ୍ୟ ସମସ୍ତ ପ୍ରାର୍ଥୀ ଏଇ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ଜେଣ୍ଡରଟି କ'ଣ ରହିଛି ଚାଲନ୍ତୁ ଦେଖିନେବା ସାଙ୍ଗମାନେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଇ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ। ପୋଷ୍ଟ ନେମ୍ଟି ଆମର କ'ଣ ରହିଛି ଦେଖିନେବା। ତ SBI assistant ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ ପୋଷ୍ଟ ନେମ୍ଟି। ତ ସାଙ୍ଗମାନେ, ଟୋଟାଲ୍ ପୋଷ୍ଟ କେତୋଟି ଅଛି ଦେଖିପାରୁଥିବେ। ଏଠାରେ 950ଟି ପୋଷ୍ଟ ଭ୍ୟାକେନ୍ସି ଅଛି ସାଙ୍ଗମାନେ। ବହୁତ ବଡ଼ ସୁଯୋଗ ଆମର ଯେଉଁ ପ୍ରାର୍ଥୀ ଏଇ ଏକ୍ଜାମ୍କୁ ଦେବାକୁ ଇଚ୍ଛୁକ ଅଛନ୍ତି ସାଙ୍ଗମାନେ। ତ ଆପ୍ଲିକେସନ୍ ମୋଡ଼୍ଟି ରହିଛି ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ଆପଣଙ୍କର ଅନଲାଇନ୍ ଥ୍ରୋରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ସାଙ୍ଗମାନେ 17 ଫେବୃଆରୀ 2022 ହେଇସାରିଛି, ଦେଖୁଥିବେ। ଏଠାରେ ଦେଖି ନେବା କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଏଇ ଯେଉଁ ପ୍ରାର୍ଥୀ ଏକ୍ଜାମ୍କୁ ଦେବେ, ତାଙ୍କର ପ୍ରଥମରେ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ସ ହେବ, ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ ସାଙ୍ଗମାନେ, ଏଠି ଦେଖିପାରୁଥିବେ। ତ ସାଙ୍ଗମାନେ, have to pass in each of the object test of the online examination. Online ଏକ୍ଜାମିନେସନ୍ରେ ଆପଣ ପାସ୍ ହେଇଥିବା କଥା, ଏଠାରେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ ପାସ୍ ହେଇଥିବା କଥା ଏଠାରେ ଲେଖା ହେଇଛି ସାଙ୍ଗମାନେ, ଯାହାକି MCQ ସାଙ୍ଗମାନେ। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି ସାଙ୍ଗମାନେ। ମାନେ ଏଠାରେ ହାଫ୍ ମାର୍କା, ଗୋଟିଏ ରଙ୍ଗ ଆନ୍ସର୍ ଦେଲେ ଆପଣଙ୍କର କଟିଯିବ। ଏଠାରେ ଦେଖିପାରୁଥିବେ, ତରଫରୁ ଅଫିସିଆଲ୍ ନୋଟିଫିକେସନ୍ରେ ଲେଖା ହେଇଛି। ତ ଯଦି ଅନଲାଇନ୍ ଟେଷ୍ଟଟି ଆମର ଯେଉଁ ହେବ, ତ ସାଙ୍ଗମାନେ, ଏଠିରେ ଆମର ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଚୁଜ୍ କରିକି ଆପଣମାନେ ଏଇ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ, ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ। ତ ପ୍ରିଲିମିନାରୀରେ କ'ଣ ରହିଛି ଚାଲନ୍ତୁ ଦେଖିନେବା ସାଙ୍ଗମାନେ। କ୍ୱେଶ୍ଚନ୍ କେତେ ଅଛି, ମାର୍କା କେତେ ରହିଛି। ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଅଛି, 30 ମାର୍କ, 20 ମିନିଟ୍ ଅଛି ସାଙ୍ଗମାନେ। ତ ଲଜିକାଲ୍ ଏବିଲିଟିରେ ଅଛି ସାଙ୍ଗମାନେ 35ଟି କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ ଅଛି, ଏଠାରେ ଦେଖିପାରୁଥିବେ। ରିଜନିଂ ଏବିଲିଟିରେ ଅଛି 35ଟି କ୍ୱେଶ୍ଚନ୍, 35 ମାର୍କ ଏବଂ 20 ମିନିଟ୍ ଏଥିରେ ମଧ୍ୟ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଗୋଟିଏ କ୍ୱେଶ୍ଚନ୍ରେ ଗୋଟିଏ ମାର୍କ ଅଛି ସାଙ୍ଗମାନେ, ଏଠି ଦେଖିପାରୁଥିବେ। ଟୋଟାଲ୍ ଏଠାରେ ହେଇଯାଉଛି ସାଙ୍ଗମାନେ, ଦେଖିପାରୁଥିବେ, ଆମର 100ଟି କ୍ୱେଶ୍ଚନ୍ରେ ଆମର 100 ମାର୍କ, ଗୋଟିଏ ଘଣ୍ଟା ଆପଣଙ୍କର ସମୟ ଅଛି। ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କର ଗୋଟିଏ ଘଣ୍ଟା ସମୟ ଅଛି। ତ ମେନ୍ସ ଏକ୍ଜାମିନେସନ୍ରେ ଅଛି ସାଙ୍ଗମାନେ, ଦେଖିନେବା। ରିଜନିଂ 40ଟି କ୍ୱେଶ୍ଚନ୍, 40 ମାର୍କ ଅଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। 30 ମିନିଟ୍, ଅଧା ଘଣ୍ଟା ଆପଣଙ୍କ ପାଖରେ ଥିବ। ତ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 40ଟି କ୍ୱେଶ୍ଚନ୍, 40 ମାର୍କ, 30 ମିନିଟ୍। ଏହା ମଧ୍ୟ ନ୍ୟୁମେରିକାଲ ଏବିଲିଟିରେ ସାଙ୍ଗମାନେ 40ଟି କ୍ୱେଶ୍ଚନ୍, 40 ମାର୍କ, 30 ମିନିଟ୍ ଏଥିରେ ମଧ୍ୟ ଅଛି। ଜେନେରାଲ ଆୱାରନେସ୍ରେ ଆପଣଙ୍କର ଅଛି ସାଙ୍ଗମାନେ 40ଟି କ୍ୱେଶ୍ଚନ୍, 40 ମାର୍କ, କିନ୍ତୁ ଏଥିରେ ଅଛି 25 ମିନିଟ୍ ସାଙ୍ଗମାନେ, ଦେଖିପାରୁଥିବେ। ଏବଂ କମ୍ପ୍ୟୁଟର ନଲେଜରେ ଅଛି 40ଟି କ୍ୱେଶ୍ଚନ୍, 40 ମାର୍କ, 20 ମିନିଟ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଟୋଟାଲ୍ ଆମର ମାର୍କ ହେଇଯାଉଛି ସାଙ୍ଗମାନେ 200ଟି କ୍ୱେଶ୍ଚନ୍ରେ 200 ମାର୍କ, ଗୋଟିଏ କ୍ୱେଶ୍ଚନ୍ରେ ଗୋଟିଏ ମାର୍କ ଅଛି ସାଙ୍ଗମାନେ, 135 ମିନିଟ୍ ମାନେ ଏଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଦେଖିନେବା। ତ ଏଠାରେ ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, ଆମର bachelor degree in any stream with 50% ସାଙ୍ଗମାନେ। ତ ଆମର ବ୍ୟାଙ୍କିଂ ମାତ୍ରକେ ଆମର ସାଙ୍ଗମାନେ ଏହା ଡିଗ୍ରୀ ମାଗିଥାଏ, +3 ଗ୍ରାଜୁଏସନ୍, ସ୍ନାତକ ମାଗିଥାଏ ସାଙ୍ଗମାନେ। ତ ଆପଣଙ୍କୁ ଯଦି 21 ବର୍ଷ ହେଇଥିବ ବା ଆପଣଙ୍କର ଡିଗ୍ରୀ ହେଇସାରିଥିବ, ତ ଆପଣମାନେ ଏଇ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ତିଆରି କରିପାରିବେ ଏବଂ ଏଇ ଏକ୍ଜାମ୍କୁ ଆପ୍ଲାଏ ମଧ୍ୟ କରିପାରିବେ ସାଙ୍ଗମାନେ। ତ ଦେଖିନେବା, ଆପଣଙ୍କର 50% ହେଇଥିବା କଥା ସାଙ୍ଗମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କର +3ରେ ଏବଂ pass class for SC, ST, PWD candidate। ତ ଯଦି ଆପଣ SC, ST, PWD ପ୍ରାର୍ଥୀ ଅଛନ୍ତି, ତ ଆପଣଙ୍କୁ ପାସ୍ ହେଇଥିବା କଥା +3ରେ ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଆଉ ଗୋଟିଏ ମଧ୍ୟ ଅଛି, ଦେଖିପାରୁଥିବେ, write, speak and understand the language of the state। ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏକ୍ଜାମ୍କୁ ଦେବେ ସାଙ୍ଗମାନେ, ତ ତାଙ୍କୁ ନିଜର ରାଜ୍ୟର କଥା କହି, ବୁଝି, ଲେଖି ପାରୁଥିବେ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି SBI ତରଫରୁ ଯେଉଁ ଆମର ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି। ଏବଂ ସାଙ୍ଗମାନେ, ପ୍ରିଲିମିନାରୀ ଏବଂ ମେନ୍ସ ଏକ୍ଜାମ୍ କ୍ୱାଲିଫାଏ କରିବେ ତ ତାଙ୍କୁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ତ ସେମାନେ ଯେଉଁ ଆମର ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ ସାଙ୍ଗମାନେ। ତ ସେଇଟା ଆପଣଙ୍କର ଷ୍ଟେଟ୍ ଅନୁଯାୟୀ, ଆପଣଙ୍କର ଯେଉଁ ଷ୍ଟେଟ୍ରୁ ଆପଣ ଅଛନ୍ତି, ତ ସେଇ ଷ୍ଟେଟ୍ର ଭାଷାରେ ଆପଣଙ୍କୁ ଲାଙ୍ଗୁଏଜ୍ରେ, ଆପଣଙ୍କୁ ଏଇ ଷ୍ଟେଟ୍ର ଲାଙ୍ଗୁଏଜ୍ରେ ଟେଷ୍ଟ ହେବ ସାଙ୍ଗମାନେ। ଏବଂ candidate not in the official local language shall be disqualified। ତ ସାଙ୍ଗ, ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ରେ ନିପୁଣ ନୁହନ୍ତି ତ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ ସାଙ୍ଗମାନେ। ଯେଉଁ ଅଫିସଟି ଅଛି ଏସ୍ବିଆଇର, ସେ ଲୋକାଲ୍ ଲାଙ୍ଗୁଏଜ୍କୁ ସେ ଫଲୋ କରି ଏଠାରେ କୁହାଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏହି ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ତ ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟି ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପଣମାନେ ସେଟାକୁ ଯାଇ ଏହାକୁ ଡାଉନଲୋଡ଼୍ କରି ଏହା ବିଷୟରେ ଆହୁରି ମଧ୍ୟ ଜାଣିପାରିବେ ସାଙ୍ଗମାନେ। ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିବ ସାଙ୍ଗମାନେ।